ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜିକା ଭିଡ଼ିଓରେ ଆମେ କିଛି ବି ପାଠ ପଢ଼ିବାନି, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଡିସ୍କସନ୍ କରିବା। ଏ ଟପିକ୍ଟା ଆପଣମାନେ ଦେଖିପାରୁଥିବେ ଯେ ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମେ ଆମର ରିଏଲ ସିଲେକ୍ସନ କୋଶ୍ଚିନ୍ କେଉଁଠୁ ପାଇବା? ଓକେ, କେଉଁଠୁ ପାଇବା? ଭଲ ଭାବରେ ଏ ଥମ୍ବନେଲ୍କୁ ଆପଣ ପ୍ରଥମେ ଦେଖନ୍ତୁ। ମୁଁ ଏଠି ରିଏଲ କୋଶ୍ଚିନ୍ କଥା କହୁନି, ରିଏଲ ସିଲେକ୍ସନ କୋଶ୍ଚିନ୍ କଥା କହୁଛି। ତ କାହିଁକି ମୁଁ ଏ ଭିଡ଼ିଓ ବନେଇଲି? କାରଣ ହେଲା ମୁଁ ଆପଣମାନଙ୍କର 2025 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷା କେମିତି ଭଲ ହେବ ଏତେ ପ୍ରକାର ଟ୍ରିକ୍ସରେ ଭିଡ଼ିଓ ମୁଁ ଦେଉଛି, ତଥାପି ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ଆମକୁ ରିଏଲ କୋଶ୍ଚିନ୍ ଦରକାର, ଆଉ ଏଇଟା ହିଁ ରିଏଲ କି ବୋଲି ପଚାରୁଛନ୍ତି। ପିଲାମାନେ, ଥରେ ଟିକେ ଚିନ୍ତା କରନ୍ତୁ, ଆପଣ ସମସ୍ତେ ବଡ଼ ପିଲା, ବେଶୀ ଛୋଟ ପିଲା ନୁହନ୍ତି। କେବେ ହେଲେ କୌଣସି ବୋର୍ଡ଼ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ରିଏଲ କୋଶ୍ଚିନ୍ କେହି ବି ଦେଇପାରିବେନି। ଆଉ ଯଦି କେଉଁଠୁ ମିଳିଲା ତାହେଲେ ସେ ପରୀକ୍ଷା ବନ୍ଦ ହେବ, ଆଉ ଥରେ ପରୀକ୍ଷା ହେବ। ଓକେ, ଏତିକି ଜାଣନ୍ତୁ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିପାରିବି ଯେ ପ୍ରକୃତରେ ସିଲେକ୍ସନ୍ କୋଶ୍ଚିନ୍ ମୁଁ ଟପ୍ ସିଲେକ୍ସନ୍ ଆପଣଙ୍କୁ ଦେବି। ଯେଉଁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ମୁଁ ଦେଉଛି, ଯଦି ଆପଣ ତାକୁ ଭଲ ଭାବରେ ପଢ଼ିପାରିବେ ତାହେଲେ ମୁଁ 100% ସିଓର ଦେଇକି କହିପାରିବି ଯେ ଆପଣ 2025 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷା ଭଲ କରିପାରିବେ। ଦେଖନ୍ତୁ କେତେ ପ୍ରକାର ପ୍ରଶ୍ନ ମୁଁ ଆପଣଙ୍କୁ ଦେଉଛି ପରୀକ୍ଷା କେବଳ ଆପଣଙ୍କର ଭଲ କରିବା ପାଇଁ। ଏଇଠି କ'ଣ ଲେଖିଛି ଦେଖନ୍ତୁ, ଏସବୁ ଆମର ସବୁ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍, ଅଲ୍ ସବଜେକ୍ଟର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଇ ଲାଗିଛି। କିଛି ଭିଡ଼ିଓ ଦେଇଛି, ଆଗକୁ ମଧ୍ୟ ଦେବି। ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେବି ଦେଇଛି, ସେତିକି ପଢ଼ିଲେ ଆପଣଙ୍କର ପରୀକ୍ଷା ପୁରା ଭଲ ହେବ। ଏଠି ଲେଖିଛି ମଧ୍ୟ ଏତିକି ପଢ଼ନ୍ତୁ, ଅଧିକ ଦରକାର ନାହିଁ ବୋଲି ବାଛି ବାଛିକି ଦେଇଛି। ତା ଛଡ଼ା ଏଇଠି ଦେଖନ୍ତୁ, ଏଇଠି ଆମେ ସବୁ ପୂର୍ବ ବର୍ଷର ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ଗୋଟି ଗୋଟି କରି ଡିସ୍କସନ୍ କରୁଛି, ଯେଉଁଟାକି ଆପଣଙ୍କର ପରୀକ୍ଷା ଭଲ କରିବା ପାଇଁ ଆପଣଙ୍କୁ 100% ସାହାଯ୍ୟ କରିବ। ତା ଛଡ଼ା ଆହୁରି ଦେଖନ୍ତୁ ଏଠି ମୁଁ କ'ଣ ଦେଇଛି ଆପଣଙ୍କୁ, ସିଲେକ୍ସନ୍ ଓଡ଼ିଆ ରଚନା ଦେଇଛି, ଯେଉଁଟାକି ମୁଁ ଗ୍ୟାରେଣ୍ଟିର ସହିତ କହିପାରିବି ଯେ 100% ସିଲେକ୍ସନ୍ ଏଇଟା, ଏଥର ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ। ଓକେ, ତା ଛଡ଼ା ଦେଖନ୍ତୁ ଆପଣଙ୍କର ରିପୋର୍ଟ, ଇଂଲିଶ ରିପୋର୍ଟ ଆପଣ କେମିତି ଲେଖିବେ ତା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଫର୍ମାଟ୍ କରିକି ଅତି ସହଜରେ ବତେଇଛି, ଯେମିତିକି ଗୋଟେ ପିଲା କିଛି ଆସୁନଥିଲେ ବି ରିପୋର୍ଟ ରାଇଟିଂରେ ଫୁଲ୍ ମାର୍କ ରଖିପାରିବ ସେଇଭଳିଆ ରିପୋର୍ଟ ରାଇଟିଂ, ଆମର ଆପ୍ଲିକେସନ୍ ରାଇଟିଂ, ତାପରେ ଆମର ରହିଛି କ'ଣ ସମରି ରାଇଟିଂ। ଏସବୁ ଗୁଡ଼ାକୁ ମୁଁ ଏମିତି ଟ୍ରିକ୍ସ ବତେଇଛି ଯେ ଯଦି ଗୋଟେ ପିଲା ମନ ଦେଇକି ଦେଖିବ, ସେ ଏପର୍ଯ୍ୟନ୍ତ କିଛି ଜାଣିନଥିଲେ ମଧ୍ୟ ସେଥିରେ ସେ ଫୁଲ୍ ମାର୍କ ରଖିପାରିବ। ଓକେ, ଏଇଭଳିଆ ଭିଡ଼ିଓ ଦେଇଛି। ତା ଛଡ଼ା ଆପଣମାନଙ୍କୁ ବିଭିନ୍ନ ପ୍ରକାର ମାନେ ଟେଷ୍ଟ ମଧ୍ୟ କରାଉଛି, 50-50 MCQର ଟେଷ୍ଟ କରାଉଛି। ଯଦି ମୁଁ ଦେଇଥିବା 50ଟି ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଦେଇପାରୁଛନ୍ତି, ତାହେଲେ ଯେକୌଣସି 50ଟା ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ସଠିକ୍ ଭାବରେ ଦେଇପାରିବେ। ସେଇଥିପାଇଁ ଏ 50 MCQ test ଆପଣମାନଙ୍କୁ ଦେବା ପାଇଁ ମୁଁ ସବୁବେଳେ କହୁଛି, ଆଉ କେତେ ରଖିପାରିଲେ ମୋତେ କମେଣ୍ଟ କରନ୍ତୁ ବୋଲି ଆପଣଙ୍କୁ କହୁଛି। ତା ଛଡ଼ା ପରୀକ୍ଷା ଆମର କେମିତି ଆମେ ଅଧିକ ଭଲ କରିବା ତା ପାଇଁ ବୋଲି ଆପଣମାନଙ୍କୁ ଷ୍ଟଡି ମୋଟିଭେସନ୍ ଭିଡ଼ିଓ ମଧ୍ୟ ମୁଁ ଦେଉଛି, ଯାହାଫଳରେ କି ଆପଣ ତାଠୁ ଶିଖିକି ପରୀକ୍ଷାଟାକୁ ଆହୁରି ଆହୁରି ଭଲ କରିପାରିବେ। ଓକେ, ଏତିକି ତ କଥା ଗଲା। ବାକି ରହିଲା ବର୍ତ୍ତମାନ ଆମର ଯେଉଁ ସମ୍ବାଦ ପେପର ପକ୍ଷରୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, ମୁଁ ସେଗୁଡ଼ାକ ମଧ୍ୟ ଆପଣଙ୍କ ପାଖକୁ ପଠାଉଛି। ଆଉ ଯଦି ଦେଖିବେ, ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏଇଠି ଦେଇଛି 2025 ମସିହାର ସିଲେକ୍ସନ୍ ଓଡ଼ିଆ ରଚନା। ଆଉ ସେଇଥିରେ ମୁଁ ପ୍ରଥମରେ ହିଁ ଆପଣମାନଙ୍କୁ ପରିବେଶ ଉପରେ ରଚନା ଦେଖେଇଛି। ଆଉ ଏବେ ସମ୍ବାଦ ସିଲେକ୍ସନରେ ଆମର MIL ଓଡ଼ିଆର ଆସିଗଲାଣି ସବଜେକ୍ଟିଭ ପାର୍ଟ, ସେଠି ମଧ୍ୟ ସେମାନେ ପ୍ରଥମରେ ପରିବେଶ ଉପରେ ହିଁ ରଚନା ସିଲେକ୍ସନ୍ ଦେଇଛନ୍ତି। ତାମାନେ ଏଥିରୁ ଆପଣ କ'ଣ ବୁଝୁଛନ୍ତି? ନିଶ୍ଚିତ ଭାବରେ ଏ ରଚନା ଗୁଡ଼ାକ ଆମ ପାଇଁ ସିଲେକ୍ସନ୍ ହେଇକି ରହିବ ହିଁ ରହିବ। କାହିଁକି ଓଡ଼ିଶା ଟପର୍ସର ମ୍ୟାମ୍ ତ ଦେଇଛନ୍ତି ଆମର ପରିବେଶ ଉପରେ ରଚନା ପ୍ରଥମରେ ସିଲେକ୍ସନ୍, ଏପଟେ ସମ୍ବାଦରୁ ମଧ୍ୟ ସିଲେକ୍ସନ୍ ପ୍ରଥମରେ ଆସିଛି ପରିବେଶ ଉପରେ ରଚନା। ତାମାନେ ନିଶ୍ଚିତ ଭାବରେ ପରିବେଶ ରଚନାଟା ଆମେ ପଢ଼ିବା। ଏଇଭଳିଆ ଭାବି ଭାବିକି କେତେ ଗୁଡ଼ିଏ ରଚନାକୁ ଆପଣ ଯଦି ପଢ଼ୁଛନ୍ତି, ନିହାତି ଭାବରେ ତିନିଟା ରଚନାରୁ ଗୋଟେ ରଚନା ଆପଣଙ୍କୁ ମିଳିବ। ଓକେ, ଠିକ୍ ସେମିତି ଇଏ ତ ଗଲା ଆମର ଓଡ଼ିଆ ରଚନା କଥା, ବାକି ଆସିଲା ଆମର ଇଂଲିଶ ରଚନା କଥା। ଦେଖନ୍ତୁ, ଇଂଲିଶ ଏସେରେ ମଧ୍ୟ ପ୍ରଥମରେ ହିଁ ଆପଣମାନଙ୍କୁ ମୁଁ ସିଲେକ୍ସନରେ ଦେଇଛି ମାଇ ମଦର।
ଓକେ, ଆଉ ଏ ମାଇ ମଦର ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ପ୍ରମାଣ ସହିତ ମଧ୍ୟ ମୁଁ ଦେଖେଇଛି। ଆଉ ଏବେ ଆମର ଯେଉଁ ସମ୍ବାଦ ପକ୍ଷରୁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, ତାର ମଧ୍ୟ ସବଜେକ୍ଟିଭ କୋଶ୍ଚିନ୍ରେ ଦେଖିବେ, ପ୍ରଥମ ସିଲେକ୍ସନ୍ରେ ହିଁ ସେମାନେ ମଧ୍ୟ ଦେଇଛନ୍ତି ମାଇ ମଦର। ତ ଏଥିରୁ ଆପଣ କ'ଣ ଜାଣିପାରୁଛନ୍ତି? ଉଭୟ MIL Odia ଦେଖନ୍ତୁ, ଇଂଲିଶ ଦେଖନ୍ତୁ, ଉଭୟ ରଚନାରେ ପ୍ରଥମେ ଯାହା ସିଲେକ୍ସନ୍ ମୁଁ ଦେଇଛି, ସମ୍ବାଦ ପକ୍ଷରୁ ମଧ୍ୟ ସିଲେକ୍ସନ୍ରେ ସେଇ ରଚନା ହିଁ ପ୍ରଥମରେ ସିଲେକ୍ସନ୍ରେ ଆସିଛି। ତା ମାନେ ଏତେ ଭଲ ଗୋଟେ ଚ୍ୟାନେଲ୍ ପାଇସାରିଲା ପରେ ମଧ୍ୟ ଆପଣ ମୋତେ କମେଣ୍ଟ କରୁଛନ୍ତି ଯେ ରିଏଲ୍ କୋଶ୍ଚିନ୍ ଦିଅନ୍ତୁ। ତ ପୁଣି ଥରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି ଯେ କିଏ ମଧ୍ୟ ରିଏଲ୍ କୋଶ୍ଚିନ୍ ଆପଣମାନଙ୍କୁ ଦେଇପାରିବେ ନାହିଁ। କାହିଁକି ନା ଏଗୁଡ଼ାକ ହେଉଛି ବୋର୍ଡ଼ ପରୀକ୍ଷା, ଦୀର୍ଘ ବର୍ଷର ପରିଶ୍ରମର ଫଳ। ତେଣୁ ରିଏଲ୍ କୋଶ୍ଚିନ୍କୁ ଆଶା ନ ରଖିକି ଯେତିକି ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି, ସେଗୁଡ଼ାକ ହେଉଛି ରିଏଲ ସିଲେକ୍ସନ୍। ତାକୁ ପଢ଼ନ୍ତୁ। ତାକୁ ପଢ଼ିଲେ ନିଶ୍ଚିତ ଭାବରେ ଆପଣ ଯଦି ଭାବୁଥିବେ ମୁଁ ଫେଲ୍ ହେଇଯିବି ବୋଲି, ତାହେଲେ ମୁଁ ସିଓର କରିକି କହିବି ଆପଣ ପାସ୍ କରିବେ। ଆଉ ଯେଉଁ ପିଲା ଭାବୁଥିବ ମୁଁ 50% ରଖିବି ବୋଲି, ମୁଁ ସିଓର କରିକି କହିବି ଯେ ମୋ କୋଶ୍ଚିନ୍ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ 70% ରଖିପାରିବେ। ଆଉ ଯେଉଁ ପିଲା 80% ପାଇଁ ରେଡ଼ି ହେଇକି ଅଛି, ମୁଁ ସିଓର କରିକି କହିବି ଯେ ମୋ ସିଲେକ୍ସନ୍ ଦେଖିଲେ ସେ 95% ପର୍ଯ୍ୟନ୍ତ ରଖିପାରିବ ବୋଲି। ଓକେ, ତ ଏତେ ଗୋଟେ ସାହାଯ୍ୟ ମୁଁ ଆପଣମାନଙ୍କୁ, ଏତେ ପ୍ରକାର ପ୍ରଶ୍ନ ଦେଖନ୍ତୁ, ଏଠି ପ୍ରମାଣ ମଧ୍ୟ ମୁଁ ଦେଖେଇଛି। ଆମର ଏ ମାଇ ମଦର ଏସେ କେତେ ଥର ପରୀକ୍ଷାରେ ଆସିଥିଲା, ପ୍ରମାଣ ବି ଦେଖେଇଛି। ଏତେ ସବୁ ଦେଲା ପରେ ମଧ୍ୟ, ଏତେ ସପୋର୍ଟ ଆପଣ ପାଇସାରିଲା ପରେ ମଧ୍ୟ ମୋତେ କମେଣ୍ଟ କରୁଛନ୍ତି ଯେ ରିଏଲ୍ କୋଶ୍ଚିନ୍ କେଉଁଠୁ ମିଳିବ? କେଉଁଠୁ ବି ମିଳିବନି ରିଏଲ୍ କୋଶ୍ଚିନ୍। ଓକେ, ବୋର୍ଡ଼ ପରୀକ୍ଷା ରିଏଲ୍ କୋଶ୍ଚିନ୍ କେହି କାହାକୁ ଦେଇପାରିବେନି। ଯଦି କିଏ ଦେବେ, ତାହେଲେ ପରୀକ୍ଷା ବନ୍ଦ ହେବ, ଆଉ ଥରେ ପରୀକ୍ଷା ହେବ, ଆଉ ସେଇମାନେ ଜେଲ୍ ଯିବେ। ତେଣୁ ଏଇ ଯେଉଁ ରିଏଲ୍ କୋଶ୍ଚିନ୍ କଥା ଆପଣ ଚିନ୍ତା କରିଛନ୍ତି, ଆକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଆନ୍ତୁ। କେବେ ବି ଆପଣଙ୍କୁ ରିଏଲ୍ କୋଶ୍ଚିନ୍ କେଉଁଠୁ ମିଳିବନି, ବରଂ ରିଏଲ ସିଲେକ୍ସନ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେବି। କାହିଁକି ନା ଏତିକି ସିଲେକ୍ସନ୍ ଆପଣ ପଢ଼ନ୍ତୁ, ଯାହା ଯାହା ଭିଡ଼ିଓ ମୁଁ ଦେଉଛି ତାକୁ ଏଇ 2 ମାସ ଆଉ ଜମା ସମୟ ଅଛି, ବେଶୀ ଦିନ ନାହିଁ। 2 ମାସ ଟିକେ ସମୟ ଦେଇକି ପାଠକୁ ପଢ଼ନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷା ଭଲ ହେବ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ସବୁ ପିଲାଙ୍କ ପାଖକୁ ସେୟାର କରିବେ, ଯେମିତି ସବୁ ପିଲା ପରୀକ୍ଷାରେ ଭଲ ମାର୍କ ରଖିପାରିବେ। ଧନ୍ୟବାଦ।